ଭାରତ ର ରାଷ୍ଟ୍ରପତି ଇଲେକ୍ଟ୍ରିକ୍ କଟିବାଟା କ'ଣ ଉଚିତ? ଏଗୁଡ଼ାକ ଆମ ନିୟମ ବିରୋଧୀ।
ଆଚ୍ଛା, ରାଷ୍ଟ୍ରପତି ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଆସିଥିଲେ, ଗସ୍ତ କରିଥିଲେ, ଲାଇନ୍ କଟି ଯାଇଥିଲା, ତାକୁ ପ୍ରତିବାଦ କରି ଆଜି
ଏଗୁଡ଼ା ଆମର ସବୁ ଡ୍ରାମା ହୁଏ।
ଆଜି ବିଜେପି ସେଠାରେ ଷ୍ଟ୍ରାଇକ୍ କରିଛି। ଏଇଟା
ଶୁଣ, ଏଗୁଡ଼ା ସବୁ ଡ୍ରାମା। ପ୍ରକୃତରେ କ'ଣ ଆମର ଗୋଟେ ରାଷ୍ଟ୍ରପତି ଆମ ଓଡ଼ିଆ ବୋଲି ଆମେ ଏତେ ହେତାହାତି କରିବା, ହେ ଜ୍ଞାନ କରିବା? ସେ ଭାରତ ରାଷ୍ଟ୍ରପତି ଇଲେକ୍ଟ୍ରିକ୍ କଟିବାଟା କ'ଣ ଉଚିତ? ଏଗୁଡ଼ାକ ଆମ ନିୟମ ବିରୋଧୀ।
ଆଜି ଷ୍ଟ୍ରାଇକ୍ କରିବାଟା
ଅସମ୍ମାନ। ସ୍ଥାୟୀ କରିବା ମୋର ସମର୍ଥନ। ଗୋଟେ ଦିନ ବେଶୀ ଗୁଡ଼ା କରନି, ପ୍ରୋଟେଷ୍ଟ ଖାଲି କର। ରାଷ୍ଟ୍ରପତିଙ୍କ ମିଟିଂରେ ଲାଇଟ୍ କଟା ଅତି ଅନ୍ୟାୟ, ପ୍ରୋଟେଷ୍ଟ କର, ଆଉ ବେଶୀ କଣ୍ଟିନ୍ୟୁ କର ଆଉ ନେଇ ମୋ ମତରେ।
ଭାଇ, ଏତେ ଦିନ ବିତିଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଏ?
କିଛି କାର୍ଯ୍ୟ କାହାକୁ କରିବେ? କରି କରି ସେ ଲାଇନ୍ ମ୍ୟାନ୍ଟା କରିବେ, ଆଉ କାହାକୁ କରିବେ? ସେ ଲାଇନ୍ ମ୍ୟାନ୍ଟାକୁ ସସ୍ପେଣ୍ଡ କରି ବସେଇ ଦେଇଛନ୍ତି।
ଆଜ୍ଞା, ଗୋଟେ ସେଠି ଟାଟାର ଯିଏ ହଉ, ସେଠି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆଉ କାହା ଉପରେ କରନ୍ତି କି? ଟାଟା ଯେଉଁ ଭଳିଆ ଅନ୍ୟାୟ କରୁଛି, ତାକୁ ତାଠୁ ପଇସା ନେଇକି ତାକୁ ଟେକି ଦେଇଛନ୍ତି। ତାକୁ କହିବେ କ'ଣ? ତା ମନକୁ ମନ ଟ୍ରାନ୍ସଫର୍ମର ପଡ଼ିଗଲେ ସେ ଲଗେଇବ, ଅନ୍ଧାର ହେଇଗଲେ ଅନ୍ଧାର ହେଲା, ମନକୁ ମନ ବଢ଼େଇ ଦେଉଛି, ମନକୁ ମନ ଟ୍ୟାକ୍ସ ବଢ଼େଇ ଦେଉଛି, ତା ମନ ପଡ଼ି।
ଭୁବନେଶ୍ୱରରେ ଜଣେ ଲୋକଙ୍କର 7 କୋଟି ଟଙ୍କା ବିଲ୍ ହେଇଛି।
ଏଗୁଡ଼ା କ'ଣ କଥା? 7 କୋଟି କେତେ ଜନ୍ମ ତାକୁ ନେବ? 7000 କୋଟି ବୟସ ଥର ଜନ୍ମ ନେଲେ ସେ ଯାଇ ସୁଝିବ। ଛି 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 ଛି, ଏଗୁଡ଼ାକ ଅତି ଅନ୍ୟାୟ। ଗଭର୍ଣ୍ଣମେଣ୍ଟ ସଜାଗ ରୁହ, ସତ୍ ବିଲ୍ ଦିଅ, ସତ୍ ବିଲ୍ ଦିଅ। ଯେଉଁମାନେ ଖଟିଖିଆ ମୂଲିଆ, ତାଙ୍କ ନାଁରେ ଫଲ୍ସ ବିଲ୍ ଦେଉଛି ଟାଟା, ବନ୍ଦ କର। ତା ନହେଲେ ଘୋର ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.